ପୁଣି ସୁନା ଦର କମିଲା, କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି, ଯାହାକି ଆମ ଓଡ଼ିଶା ମୂଲ୍ୟରେ ଉଭୟ 22 କ୍ୟାରେଟ୍ 24 କ୍ୟାରେଟ୍ ଦାମ ଜାଣିବା। ଯଦି ଆପଣମାନେ ସୁନା ଓ ରୂପା କିଣିବା ପାଇଁ ଯାଉଥିବେ, ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ଆସନ୍ତୁ ଜାଣିବା ଆଜିର ଓଡ଼ିଶା ମୂଲ୍ୟ ଦର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଜାଣି ରଖନ୍ତୁ, ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ସୁନା ଆଜି 10 ଗ୍ରାମ ପିଛା 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,12,250 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି 1,02,780 ଟଙ୍କା। ତାଛଡ଼ା ଦିଲ୍ଲୀର ସର୍ଫା ବଜାରରେ ଆଜି ବି ମଧ୍ୟ ସୁନା ଆଂଶିକ ମାତ୍ରାରେ ହ୍ରାସ ଘଟିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,11,450 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 93,260 ଟଙ୍କା ଦେଖିବାକୁ ମିଳିଛି। ସେହିପରି MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ 1400 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,12,650 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 93,650 ଟଙ୍କା ଦେଖିବାକୁ ମିଳିଛି। ତାଛଡ଼ା ରୂପା 1 କିଲୋଗ୍ରାମ ପିଛା 1,27,480 ଟଙ୍କା ମଧ୍ୟ ରହିଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ଯାଉଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତା ନିହାତି କମେଣ୍ଟ କରି ଜଣାଇବେ।